ପଇସା ଦବନି? ଏଁ?
ମନା କଲି, ମନା କଲି।
ଆସିବ କେତେବେଳେ ତମେ? ବେଣୁଷ ଆସିଲେ ମୁଁ ତୁମ ସହିତ ମାର୍କେଟ ଯିବି। ଆଁ, କ'ଣ କହୁଛ? ସେଇମିତି ପଳେଇମି? କାହିଁକି? ତମେ ଆସିବ ନା ଆସିବନି?
କାଲି 2ଟା ବେଳେ ଯଦି ହବ, ନହେଲେ ଗାଡ଼ି ନେଇ ବନେଇବି।
ହୁଁ? କ'ଣଟା ଚାବି କାଠି? ଏଇ ନିଅ। ଭିତର କାମ ସବୁ ସରିଗଲାଣି ନା? ଆଜି ଲାଷ୍ଟ। ଏ ଯେଉଁ କୁଣ୍ଡ ଫୁଣ୍ଡ ଭିତରେ ହେଇନି ତ? ମାର୍ବଲ ପକେଇବେ। ଓହୋ। ହଁ। ବାବୁ, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଶ୍ୟାମ୍ପୁ ଆଣିଲୁ କି? ଶ୍ୟାମ୍ପୁ ଆଣିଲୁ ଦେଖିଆ।
ନା, ତୁ ଚିଡ଼ିଆ ଦରକାର ତୁ ଦେ।
ଯଦି ଖାଇବ ଆଗେ।
କେତେଟା ଆଣିବୁ?
ଯେତେ ଗୋଟେ ଏକ ଦୁଇ ତୁ ଯା ଯେତେ।
କେତେଟା କୁହ, ହିସାବ କରିଦିଅ, ହିସାବ ହିସାବ। ବାବୁ, ତୋର କେତେଟା ଅଣ୍ଡା?
ହେଇ।
100 ଟଙ୍କା ଦଉନ, 200 ଟଙ୍କା ନା। ମୁଁ ତୁମ ସହିତ ହିଁ ଯିମିନି, ମୁଁ ଏକଲା ଯିମିନି।
ଭଲ।
ମୁଁ ତ କିଛି ଖାଉନି, ଖାଇବା ପାଇଁ ଡରୁଛ କାଇଁ? ପଇସା ଖର୍ଚ୍ଚ ହବ। ମୁଁ ତ ମାର୍କେଟ ବାହାର ଜିନିଷ। ଆଉ ଡରୁନ କ'ଣ? ଡରିବା ନେବା ପାଇଁ ଚାହୁଁନ?
କେତେଟା ଅଣ୍ଡା ଆଣିବି କହ?
ଭାଇ, ସେ ଇଟା ଗୁଡ଼ା ସାଇଡ୍ କରିକି ଆଗରେ ଇଟା ଗୁଡ଼ା ସବୁ ପକେଇଛି।
ଭାଇ, 100 ଟଙ୍କାର ଅଣ୍ଡା ନେଇକି ଆସିବି ଯା। ଅଣ୍ଡା ଆଜି ଆମଲେଟ୍ କରିବି।
ତୋର ସକାଳୁ କ'ଣ ଖିଆ ହେଲାଣି? ଆଜି ରବିବାର ସାଙ୍ଗମାନେ, ସମସ୍ତଙ୍କର ଛୁଟି ଆଜି। ତରକାରୀ ରୁଟି ଖାଉଛି ଗେଲୁ।
କେତେଟା ଅଣ୍ଡା ଆଣିବି?
କେତେଟା ଅଣ୍ଡା ଆଣିବୁ?
କହୁନୁ। ହଉ, ମୁଁ ଆଣିବି ତ ମୋ ପଇସା, ମୋ ପଇସା।
ତୋ ପଇସା?
ଆଉ
ତୋ ପଇସା।
ମୋ ପଇସା ହେଲା।
କେତେଟା?
କେତେଟା ଅଣ୍ଡା ଆଣିବି? ତୁ ମତେ ପଚାରୁଛୁ, ମୁଁ ତତେ ପଚାରୁଛି।
ହିସାବ କରିଦିଅ ସମସ୍ତଙ୍କର କେତେଟା। 100ଟା, 100 ଟଙ୍କାର ଅଣ୍ଡା।
ମୋର ଦିଟା ଅଣ୍ଡା।
ତୋର ଦିଟା, ତୋର ତିନିଟା।
ଚାରିଟା।
ଏଠି ଗଲା, ଏଠି କ'ଣ ଏଠି ନିଲାମ ଡକା ହେଉଛି ନା କ'ଣ? ତୋର କେତେଟା ବାବୁ ଅଣ୍ଡା? ଦିଟା। ଆଚ୍ଛା, ତୋର ଦିଟା, ତାର ଦିଟା। 2 2 4, 2 6, 2 8, 10ଟା ଅଣ୍ଡାକୁ 70 ଟଙ୍କା ନେବ। ଆମେ 2ଟା ବେଳକୁ ଆସିବ ନା ଆସିବନି? ଆସିବନି କି? ଆଉ ନା, ସତରେ କୁହ, ସତରେ ଆସିବନି 2ଟା ବେଳକୁ? ହେଁ, ହଉ। ଖାଇବ କ'ଣ ତମେ? ହୁଁ, ପଚାରିଲା ବେଳକୁ ଶୁଭୁନି କି? ଖାଇବ କ'ଣ କ'ଣ?
10ଟା ଅଣ୍ଡା ନେଇ ଆସୁଛି ମାମୁଁ, ହ୍ୟାଲୋ।
ନାଇଁ, ରହ, ବାପାକୁ ପଚାର।
10ଟା ଅଣ୍ଡା ଆଣୁଛି।
ତୁମେ ଯେତିକି ଖାଇବ ସେତିକି।
ମୁଁ 10ଟା ନେଇ ଆସୁଛି। ସାଙ୍ଗମାନେ, ଚାଲନ୍ତୁ, ମୁଁ ଏଇନା ଅଣ୍ଡା ଆଣିବା ପାଇଁ ଯାଉଛି। ନିହାତି ଭାବେ ମୁଁ 10ଟା ଅଣ୍ଡା ଆଣିବି। ଚାଲନ୍ତୁ ଦେଖିବା ଏଠି କେତେଟା ଅଣ୍ଡା ଅଣା ହେଉଛି। ସାଙ୍ଗମାନେ, ଚାଲନ୍ତୁ, ମୁଁ ଦୋକାନ ପହଞ୍ଚିଗଲିଣି ଅଣ୍ଡା କିଣିବା ପାଇଁ।
ଏତିକି ଥାଉ। ଥାଉ, ଏତିକି ଦେ।
ପଡ଼ିବ ଗୋଟେ ଅଣ୍ଡା। ମହାରାଣୀ ଅଣ୍ଡା ଧରିକି ଚାଲୁଛନ୍ତି। ଚାଲନ୍ତୁ, ଅଣ୍ଡା ଧରିକି ବାବୁର ମୋର ଗଲୁ, ଅଣ୍ଡା ନେଇକି ଆସିଲୁ। ଚାଲନ୍ତୁ ଯିବା। ଆମେ ଘରେ ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ଅଛି। ବାବୁର ମୋର ଆସିକି ଘରେ ପହଞ୍ଚିଗଲୁ ଅଣ୍ଡା ନେଇକି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଚଷମାଟା ପିନ୍ଧିନି ବୋଲି ମାନେ ଆଖିରେ ଅନେଇ ହେଉନି ଠିକ୍ସେ କ୍ୟାମେରାକୁ। ତ welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ସଣ୍ଡେ ତ ନୁହେଁ, ଆଜି ମାନେ ମୋର ମରଣ ଡେ। କାରଣ ମାନେ ସକାଳୁ ସକାଳୁ ଜାଣିଥିବେ ସଣ୍ଡେର କେତେ ସାରା କାମ। ସମସ୍ତଙ୍କର ଛୁଟି, କିନ୍ତୁ ଆମ ସ୍ତ୍ରୀ ଲୋକମାନଙ୍କର ବହୁତ ସାରା କାମ। ସବୁ ଲୁଗା ଧୋ, ଛୁଆମାନଙ୍କର ଯେତେ ସାରା କପଡ଼ା, ମାନେ ସ୍କୁଲ ଡ୍ରେସ୍, ମାନେ ସବୁଦିନ ତ ଡେଲି ଡେଲି କଚା ହେଉଛି, ପୁଣି ରବିବାର ଦିନ ଆହୁରି ଏକ୍ସଟ୍ରା ଏକ୍ସଟ୍ରା। ତ ଫାଇନାଲି ଯାହା ହଉ, ମୁଁ ସବୁ ଧୁଆ ଧୁଇ କରିକି ମୋ ନିଜର କାମ ସବୁ ସାରିକି ଗାଧେଇ ପାଧେଇକି ଆସିଲିଣି। ରୋଷେଇ କରିବି ଏବେ। ଗେଲୁ କହିଥିଲି ଦୁଇଟା ଭାତ ବସେଇବା ପାଇଁ, ଗେଲୁ ଭାତ ବସେଇଛି। ତ ଫାଇନାଲି ମୁଁ ଯାଉଛି ବର୍ତ୍ତମାନ ଟିକେ ତରକାରୀ କରିବି। ଆଉ ଗୁଡୁ ତ ଯାଇକି ଅଣ୍ଡା ଆଣିଛି। ଆଉ ଗୁଡୁ କ'ଣ ବ୍ଲଗ୍ କରିଛି ଆପଣମାନେ ତ ଦେଖିଲେ। ବାବୁ ଆଉ ଗେଲୁ ତାଙ୍କର ସେଠି ଝଗଡ଼ା ଲାଗିଛନ୍ତି। ଜାଣିଥିବେ, ଘରେ ରହିଲା ମାନେ ମୁଣ୍ଡ ଟିଣ କରିଦେଉଛନ୍ତି। ସ୍କୁଲ ଦେଇଖିନି ତ ଦୁର୍ଗା ପୂଜା ଛୁଟି ପଡ଼ିଯିବ, ମାନେ ଯେଉଁ କେତେ ଦିନ ମୁଣ୍ଡଟା ଆହୁରି ଖରାପ କରିଦେବେ। ଯାହା ଘରେ ଛୁଆମାନେ ଏମିତି ହେଉଥିବେ, ସେ ଜାଣିପାରିବେ ନିହାତି। ଯେଉଁ ବାପା ମା', ବିଶେଷ କରି ବାପାମାନଙ୍କର, ବାପାମାନେ ବେଶୀ ଇରିଟେଡ଼ ହୁଅନ୍ତିନି, ଇରିଟେଡ଼ ବେଶୀ ମାଆମାନେ ହିଁ ହୁଅନ୍ତି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ରୋଷେଇ କରିବା। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ବହୁତ ଦିନ ହେଲା ଆପଣମାନଙ୍କ ସହିତ ସେୟାର କରିନି। ତ ଆଜି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଦେଖିବା। ଚାଲନ୍ତୁ, ରୋଷେଇ ଟିକେ ମୁଁ କରିଦିଏ ଫଟାଫଟ, ତାପରେ ଯିବା ବୁଲିବା ପାଇଁ। ଫାଇନାଲି ସାଙ୍ଗମାନେ, ମୋର ଅଣ୍ଡା ଆଳୁ ତରକାରୀଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଦେଇଦେବି ଛୁଆଙ୍କୁ ଖାଇବା ପାଇଁ।
12ଟା ଯାଏ କୁଆଡ଼େ ବୁଲୁଛୁ?
ତ ବର୍ତ୍ତମାନ ଏଠି ଦେଖନ୍ତୁ, ସେ କୁଆଡ଼େ ବୁଲିବାକୁ ବାହାରି ଯାଇଥିଲା। ଏ ବର୍ତ୍ତମାନ ବଡ଼ ଭଉଣୀ ତାଙ୍କର କର୍ତ୍ତବ୍ୟ କରିବାକୁ ଯାଇ ତାଙ୍କୁ ବର୍ତ୍ତମାନ ମାନେ ଆକଟ କରୁଛନ୍ତି।
ମୁଡରେ ଅଛି, ହସ ମୁଡକୁ ଆଣ ନା, ରହ ଟିକେ।
ବାବୁ କାଇଁ, ବାବୁ?
ଡାକିବ କଣ? ସମସ୍ତେ ରହିଛନ୍ତି, ଡାକିଏ ତତେ। ତୁ ଖାଇବୁ, ମୁଁ ଡାକିବି।
ହଁ, ତାପରେ ୟେସ୍, ତୁ ସତରେ କୁଆଡ଼େ ବାହାରି ଯାଇଥିଲୁ, ଚାଲି ଯାଇଥିଲୁ? ଘରେ ରହିବାକୁ ତୋର ଇଚ୍ଛା ହଉନି।
12ଟା ପର୍ଯ୍ୟନ୍ତ ଗୋଟେ ଛୁଆ କୁଆଡ଼େ ଯାଇଛି? 12:30 ଯାଏ ବୁଲୁଛି।
ହଉ ଛାଡ଼, ବର୍ତ୍ତମାନ କେସ୍ is dismiss. ତାପରେ ଚାଲ ଖାଇବା ପାଇଁ। କୋର୍ଟ is dismiss. ତାପରେ ଚାଲ ଖାଇବ। ଡିଗ୍ରୀ ପାଇଗଲା ବର୍ତ୍ତମାନ ଗୁଡୁ। ଆଉ ଏବେ ଚାଲ ଖାଇବା। ଆଉ ଗୋଟେ ଆମର ଜନ୍ତୁ, ସାନ ଜନ୍ତୁଟି କୁଆଡ଼େ ଯାଇଛି ବର୍ତ୍ତମାନ। ଶୀଘ୍ର ଦୌଡ଼ି ଦୌଡ଼ିକା, ଶୀଘ୍ର ଦୌଡ଼ିକା। ଶୀଘ୍ର ଦୌଡ଼ିକା।
ସେଠି ଜଣେ କହୁଛି, ଗୋଟେ ଛୁଆ କହୁଛି, ମାଡ଼ ଖାଇବୁ ଯଦି ଧୀରେ ଯା, ଯଦି ଗାଳି ଖାଲି ଖାଇବା ଖାଇବୁ ତାହେଲେ ଦୌଡ଼ିବୁ।
ଶୀଘ୍ର, ତମ ମ୍ୟାମ୍ ଫୋନ୍ କରିଛନ୍ତି।
ମନ୍ଦା ମ୍ୟାମ୍ କଲ୍ କରିଛନ୍ତି। ଆଲୋ ଆ।
ଗଲା କୁଆଡ଼େ ସେ? ଗଲା କୁଆଡ଼େ? ଗଲା କୁଆଡ଼େ?
ଏଇ ନେ, ବାଡ଼ି ନେ ମା, ବାଡ଼ି ନେ, ବାଡ଼ି ନେ। ଏ ଭିତରକୁ ଯାଇଛି, ଆଉ କୁଆଡ଼େ ଯାଇପାରିବନି, ଆଉ କୁଆଡ଼େ ଯାଇପାରିବନି। ବାଡ଼ି ଟାଣେ, ଆଉ କୁଆଡ଼େ ଯାଇପାରିବନି। ବାହାରି ବାହାରି ତ, ବାହାରି ତ, ଆଉ କୁଆଡ଼େ ଯାଇପାରିବନି। କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲୁ? ହଉ ଚାଲ ଚାଲ, ଚୁପ୍ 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 ଚୁପ୍, ଖାଇବୁ ଚାଲ, ଚୁପ୍ କିନି ଖାଇବୁ ଚାଲ। ଯା, ହାତ ଗୋଡ଼ ଧୋଇ ଆସିବୁ, ଖାଇବୁ। ହାତ ଗୋଡ଼ ଧୋଇକି ଆସିବୁ, ଖାଇବୁ। ଯା, ଏ ଗୁଡୁ, ଯା, ହାତ ଗୋଡ଼ ଧୋଇକି ଆସିବୁ। ତ ଫ୍ରେଣ୍ଡସ୍, ମୁଁ ଟିକେ ଏବେ ଟିକେ ଖାଇବା ପିଇବା ଦେଇଦିଏ, ତାପରେ ଆମେ ଯିବା। ମୁଁ କହିଛି ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି ଆଉ ଯିବା ବୁଲିବା ପାଇଁ। ଟିକେ ଖାଇ ପିଇ ସାରୁ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛନ୍ତି ଆମର ମନ୍ଦିର ପାଖରେ। ମନ୍ଦିର ପଛପଟର ତ ନଜାରା ତ ଆପଣମାନଙ୍କୁ ବହୁତ ଥର ଦେଖେଇଛି, କିନ୍ତୁ ଚାଲନ୍ତୁ ଦେଖିବା ମନ୍ଦିର କାମ କେତେ ବାଟ ଗଲାଣି। ଯୋଉ ମାଲୋ, ଟିକିଏ ବାଟ କେମିତି ଯିବା ଆସିବା କରୁଛ ଲୋ? ଆରେ ଭିତରେ ମସଲା ନେଇକି ଯିବା ଆସିବା କରୁଛ ନା? ଆଁ ଭିତର ପଟ ହେଇ ସବୁ ପ୍ଲାଷ୍ଟର। ହଁ, ବର୍ତ୍ତମାନ ଟିକେ ପାଇଲା। ତଳଟା ପ୍ଲାଷ୍ଟର ହେଇନି ନା? ଏବେ ଟାଇଲ୍ ପଡ଼ିବ ନା? ମାଲୋ।
ପାଖରେ ବା ରହିବେ ଆଉ ନା? ଆଗେ ମା ରହିଛନ୍ତି, ଲେଡ଼ିଜ୍ ଫାଷ୍ଟ ବୋଲି ଆଗେ ମା ରହିସାରିଛନ୍ତି, ତାପରେ ବାବା ଆସିବେ। ଆଉ ଏଇଠି କ'ଣ ଲାଗିବ ବୋଧେ, କିଛି ମୂର୍ତ୍ତି ଫୂର୍ତ୍ତି ଲାଗିବ କି ଏଇଠି? ଗଣେଶ କାର୍ତ୍ତିକ ଲାଗିବ ନା? ଶିବ ମନ୍ଦିର। ଏ କବାଟଟା ଆଜି ଲାଗିଲା ନା ଆଉ 3 ଦିନ ହେଲା ଲାଗିଲାଣି ନା? ମୁଁ ବି ତ ଆସିନାହିଁ। କାଲି କେତେବେଳେ ଆଇଲି ଆଉ? ହେସ୍, ମୁଁ ଆସିନି। ବଡ଼ ଝିଅ, ହଁ, ହେଇଥିବ। ହଁ। ଉଫ୍। ଦେଖନ୍ତୁ, କାଲି ଏଇଠି ରୋଷେଇ ବାସ ହେଇଥିଲା। ଖାଇଥିଲ ନା କାଲି ତମେ ଏଇଠି? ଓହୋ, ଭୋଗ ନେଇଯାଇଥିଲ ଘରୁ? ଯାହା ତମମାନେ କାମ କରିକି ରେଷ୍ଟ ନେବା ପାଇଁ ସିଟ୍ଟା ତିଆରି ହେଇଛି ଠିକ୍ ନୁହେଁ ନା? ଦେଖନ୍ତୁ, ଏମିତି ମନ୍ଦିର ତିଆରି ହେଉଛି, ଶିବ ମନ୍ଦିର ଏଇଟା। ସେଟା ତ ମାଆଙ୍କ ମନ୍ଦିର ଥିଲା ଆଗରୁ, ଏଇଟା ଶିବ ମନ୍ଦିର। ମନ୍ଦିର ପଛପଟର ଲୋକେସନଟା ଦେଖନ୍ତୁ କେତେ ବଢ଼ିଆ। ଏଠି ବି ରିଲ୍ସ ଫିଲ୍ସ ମୁଁ କରେ। କ'ଣ ବର୍ତ୍ତମାନ ଆମର ଆଳତି କାମ ଷ୍ଟାର୍ଟ ହବ ନା? ତୁ ବସିଛୁ ନା ସେଇଠି ଯାଇନୁ? ହଉ, ମୁଁ ଯାଉଛି। ଆଚ୍ଛା, ଫାଇନାଲି ଚାଲିଲି ବୁଲାବୁଲି ସାରିକି ଏବେ ଘରକୁ ଯିବା। ଘରେ ବି ଢେର ସାରା କାମ ଅଛି। ଯାଉ ଯାଉ ଏଇ ବାଟରେ ଗୋଟେ ବରା ଦୋକାନୀ ଆଉ ଭୁବୁନି ଦୋକାନ ଥିଲା। ମୁଁ କହିଲି, ଭାବିଲି ଦୁଇଟା ଖାଇ ଦେଇକି ଯିମି, କିନ୍ତୁ ମୁଁ ଖାଇତେ ବସିଲା ଆସି ଏଇଠି ପହଞ୍ଚିଗଲାଣି ଆମର ବାବୁ। ବାବୁ ପାଇଁ ହବ ନିଆ ହେଉଛି ବର୍ତ୍ତମାନ ବରା, ଆଉ ମୋର ଟିକେ ଭୁବୁନି ବନା ହେଇକି ରହିଛି। ତୁ ତ ଲୁଣ କିଲେ ଖଣ୍ଡେ ପକେଇଦେଲୁନି ମୋତେ ଦେ।
ସେ ଜରି।
ନାଇଁ, ପଡ଼ିଯିବ, ପଡ଼ିଯିବ ଲୋ, ପଡ଼ିଯିବ ଲୋ, ପଡ଼ିଯିବ।
ପ୍ଲେନଟା ଧରତା, ଘରେ ଆସିତେ ନେଇଯିବୁ।
ତୁ ଏରୋପ୍ଲେନଟା ମୋତେ ଦେଇ ଯାଉଛୁ ନା? ଆଉ ମୁଁ ଏଇଟାରେ ଉଡ଼ି ଉଡ଼ି ପଳେଇମି କି? ହଉ, ଯା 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 ଯା, ନେଇକି ଲୋ, ଗଳି ପଡ଼ିବ, ନେଇକି ଯା।
ସେ ଗୋଟେ ଜରିରେ ଦେ।
ଆଇଲା ପକେଇକି ଦେ ତାକୁ। ମୁଁ ଗୋଟେ ଦେଖିଛି, ମୋର ଗଳି ପଡ଼ିବ ତ।
ନାଇଁ, ଜରିରେ ଦେଇ ଦଉଛି।
ଯା, ପଳାନି ଏଠୁ, ତୁ ନେଇକି ଯା। ହଁ, ତ ପ୍ଲେନ୍ ନେଇକି ଯା।
ବସିକି ପଳା। ଏଇ ଢଳି ରାସ୍ତା ରଖିଦେ, ତାପରେ ବସି ପଡ଼ି ପଳେଇବୁ।
ଉଲ୍ଟା ଧରୁଛି।
ଏ ଭଗବାନ! ସାହୁ ବାବୁ ଜଳଖିଆ ଦୋକାନ। ତୋର କିଛି ଗୋଟେ ବ୍ୟାନର ନାହିଁ କ'ଣ? ତୁ ଗୋଟେ ଜଳଖିଆ ଦୋକାନ କରି ଗୋଟେ ସଫଲ ଆଗେ ଟଙ୍ଗେଇଛୁ ଆଗେ ସାମ୍ନାରେ। ଓ, ବରା ଆଉ ଇଏର ଭୁବୁନିର ସେ ସଫଲ ପକେଇ ଦଉଛୁ ନା କ'ଣ? ଏସ୍, ଗରମ ଗରମ ବରା ଦେଖନ୍ତୁ, ଛଙ୍କା ହଉଛି ପୁରା। ଖାଇବାକୁ ତ ଇଚ୍ଛା, କିନ୍ତୁ ଖାଇ ହେବ ନାହିଁ ବର୍ତ୍ତମାନ ବରା। ଦେଖନ୍ତୁ।
କାହିଁ ଖାଇ ହବ?
ନା, ଖାଇ ହେବ ନାହିଁ ବରାକୁ।
କଣ ହେଲା?
ବର୍ତ୍ତମାନ ଟିକେ ଭୁବୁନି ଆସିଛି ମୋ ପାଇଁ, ମୁଁ ଟିକେ ଖାଇଦିଏ। କିନ୍ତୁ ଧରି ହେଲା ଭଳିଆ ନାହିଁ। ସେ ଏକରେ ଏଇଟା ତତଲା, ଦୁଇରେ ଏଇ।
ଆସିନାହିଁ।